ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଦୟାରୁ। ଆଉ ତ ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଆମେ ସମସ୍ତେ ବାହାରିଛୁ ବୁଲିବା ପାଇଁ। ମୁଁ, ମୋ ଫ୍ରେଣ୍ଡ ଆଉ ମୋ ଆଣ୍ଟି, ମୋ ହଜବେଣ୍ଡ, ଆମେ ସମସ୍ତେ ଯାଉଛୁ ବାହାରକୁ ବୁଲିବା ପାଇଁ। ଏମିତି ଷ୍ଟାଡ଼ିୟମ୍ ବୁଲିକି ଆସିବୁ ଟିକେ, ଆଉ କ'ଣ ଖାଇ ପିଇକି ଆସିବୁ। ତ ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ଖାଉଛୁ। ହାଇ ବୋଲଦେବା, ହାଇ। ଇଏ ମୋର ଗୋଟେ ଛୋଟ ଭାଇ, ସେ ବି ଆପଣମାନଙ୍କୁ ହାଇ ଜଣେଇଲେ। ଆପଣମାନେ ବହୁତ ସାରା ପ୍ୟାର ଦେବେ। ତ ମୁଁ ଯାଉଛୁ, ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି ଆମେ କୋଉଠିକି ଯାଉଛୁ ଆଉ କ'ଣ କରୁଛୁ। Thank you.
ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତୋତେ ଛୁଇଁ ଦେଲେ ମୋ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆମର ଫାର୍ଷ୍ଟ ଡେଷ୍ଟିନେସନରେ। ଏଇଟା ହେଲା ଆମର ଫାର୍ଷ୍ଟ ଡେଷ୍ଟିନେସନ୍। ଆମେ ଯୁଆଡ଼େ ଯାଉ, ଯାହା କରୁ, ଫାର୍ଷ୍ଟ ଆମେ ଏଇଠିକି ଆସୁ, ଏଇ କଫି ସପ୍କୁ। ଏଇଠି ଆମେ ଫାର୍ଷ୍ଟ କଫି ପିଇବୁ, ଦେନ୍ ଯୁଆଡ଼େ ଯିବୁ। ତ ଆମେ ଆସିଯାଇଛୁ ଏବେ କଫି ପିଇବା ପାଇଁ ଆଗ, ତାପରେ ଆମେ ଷ୍ଟାଡ଼ିୟମ୍ ଯିବୁ ଏଇଠିକି। ତାପରେ କଫି ପିଇ ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖେଇବି ଆମେ କ'ଣ କେମିତି କ'ଣ ଯାଉଛୁ, କୁଆଡ଼େ ଯାଉଛୁ। ଆଜି ଆଉ ଜଣେ ଗୋଟେ ଫ୍ରେଣ୍ଡକୁ ବି ମିଟ୍ କରିବାର ଅଛି ମୋର, ତାଙ୍କୁ ବି ମିଟ୍ କରିବି। ସୋ ଏଇଠି ଦେଖନ୍ତୁ ମୋର ହଜବେଣ୍ଡ ଆଉ ସେ ଛୋଟ ଛୋଟ ଛୁଆ ଦୁଇଟା। ଆପଣ ତ ପ୍ରିଭିୟସଲି ବି ତାଙ୍କୁ ଦେଖିଛନ୍ତି। ସେ ମୋର ଭାଇ ତ ନୁହଁ, ଗୋଟେ ଭାଇଙ୍କର ଦୁଇ ଜଣ ଦୁଇଟା ପୁଅ ହେବେ। ତ ଦେଖିବା ଆଗକୁ। ଇଏ ମୋର ଆଣ୍ଟି ଏଇଠି ୱେଟ୍ କରିଛନ୍ତି କଫି ପିଇବା ପାଇଁ। ହାଏ କହିଦିଅ, ହାଏ ଫ୍ରେଣ୍ଡସ୍ କୁହ। ଓକେ, ଏଇଠି ଦେଖନ୍ତୁ। ତ ଆମେ ଏବେ ଏଇଠି ଅଙ୍କଲ ବନେଇଲେଣି କଫି ଆମ ପାଇଁ, ଆମେ ପିଇବୁ, ଦେନ୍ ଆମେ ଯିବୁ ନେକ୍ସଟ କୁଆଡ଼େ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ପିଲା ଏବେ ଜିଦ୍ଦି କରୁଛି ଯେ ମୁଁ ଆଇସ୍କ୍ରିମ୍ ଖାଇବି। ତ ସେ ଏବେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛି। ତାକୁ ଆଇସ୍କ୍ରିମ୍ ଖୁଆଇବୁ, ତାପରେ ଯାଇକି ଆମେ କଫି ପିଇବୁ। ସେ ଆଇସ୍କ୍ରିମ୍ ନ ଖାଇଲେ ସେ ଆମକୁ କଫି ପିଆଇ ଦେବନି ଏବେ ବିଲକୁଲ। देखिए, ये अभी ଆଇସ୍କ୍ରିମ୍ ନେଇ ଆସିଲା। ଏବେ ଇଏ ଆଇସ୍କ୍ରିମ୍ ଖାଇବ, ତାପରେ ଯାଇକି ଖୁସି ଖୁସି ନା ରେ ବାବା। ହାଇ ବୋଲ ଦେ ସବକୁ। ଆକ୍ଚୁଆଲି ସେ ବିହାରୀ ତାଙ୍କର, ତ ସେଥିପାଇଁ ସେ ଓଡ଼ିଆ ଏତେ କହିପାରେନି। ତ ତା ସହିତ ଯେତେବେଳେ ମୁଁ କଥା ହୁଏ, ହିନ୍ଦୀରେ କଥା ହୁଏ, ନହେଲେ ବିହାରୀ ନର୍ମାଲ ମୁଁ ଜାଣିଛି, ତ ସେଇଥିରେ ମୁଁ ତା ସହିତ କଥା ହୁଏ। ଆଉ ଜଣେ ଏଇଠି ବସିକି କୁରକୁରେ ଖାଇ ଚାଲିଛି ଲୁଚେଇ ଲୁଚେଇକି। ଚୁମା ଦେଇଦେବ। ତ ଏବେ ଆମେ ୱେଟ୍ କରୁଛୁ କଫି ପାଇଁ। କଫି ଆସିଲେ କଫି ପିଇବୁ, ତାପରେ ଏଠୁ ବାହାରିବୁ, ଆମେ ଯିବୁ ନେକ୍ସଟ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି। ଆସିଗଲା ଆମର କଫି ରେଡି। ଆଉ ଚାରିଟା କାହା ପାଇଁ? ହଁ, ଆଣ୍ଟିର ତ ବର୍ଡ଼ରେ ଦବ ନା।
ସେଇଥିରେ ଚିନି ସର ଛାଣ୍ଟି ଦବ, ଇଏ ହେଲା।
ଓକେ, ତ ଏବେ ଆମେ ନେଇଯିବା କଫିଟା ଆଉ ପିଇକି ଦେଖିବା। ଆଉ ତ ଦେଖିବାର କିଛି ନାହିଁ, ମୋର ତ ରେଗୁଲାର। ଆପଣମାନେ କେବେ ଆସିକି ଟ୍ରାଏ କରନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି ଜଣେଇବେ। ବହୁତ ଶାନ୍ତି ଲାଗେ ଏଠି କଫି ପିଇଲେ ଆସିକି, ବହୁତ ହି ବଢ଼ିଆ ଲାଗୁଛି। କଫି ତ ପିଇଦେଲୁ, ଏବେ ନେକ୍ସଟ ଆମେ ଏଠି ପିଇ ସାରିଲା ପରେ ଯିବୁ ଷ୍ଟାଡ଼ିୟମ୍। ଆପଣମାନଙ୍କୁ ଦେଖେଇବି ଆମେ ନେକ୍ସଟ କେଉଁଠିକି ଯାଉଛୁ, କ'ଣ କରୁଛୁ। ଏଇଟା ରାସ୍ତାରେ ପଡ଼େ ବୋଲି ଷ୍ଟାଡ଼ିୟମ୍ ଗଲାବେଳକୁ ପଳେଇ ଆସିଲୁ ଆଜି। ଏମିତି ବି ଆମେ ଏଇ ରୁଟ୍ରେ ଯେବେ ବି ଯୁଆଡ଼େ ଯାଉ, ଆମେ ଏଇଠିକି ଫାର୍ଷ୍ଟ ଆସୁ, କଫି ପିଇଦେଉ, ତାପରେ ପଳାଉ। ତ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣ ଦେଖୁଥାନ୍ତୁ ଭିଡ଼ିଓ। ଏବେ ଆମେ ବାହାରିକି ଚାଲିଲୁ।
ଏଠୁ କଫି ପିଇ ସାରିକି ଦେଖନ୍ତୁ, ଜୋବ୍ରା ପୋଲରେ ଏବେ ଅଛୁ। ତ ଏବେ ଆମେ ଯାଉଛୁ ରାସ୍ତାରେ। ଏବେ ନେକ୍ସଟ ଯିବୁ ଆମେ ଷ୍ଟାଡିୟମକୁ। ତ ଆପଣମାନଙ୍କୁ ଦେଖିବେ ଆମେ ଷ୍ଟାଡିୟମରେ କୋଉଠିକି ଯାଉଛୁ, କ'ଣ କରୁଛୁ, ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି ମୁଁ।
ଆଇଲ ମୁଜଫରବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା।
ମୁଁ ତୋ ପାଇଁ ଦେଇଦେବି ଲଚକମାଡ଼ି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଏଇଟା ଦେଖ, ମନ୍ଦିରଟା ଦେଖ।
ମୁଁ ଆକାଶ ହେଲେ ତୁ ବରଷା, ଯେବେ ଇଚ୍ଛା ମନେ ବରସି ଯା।
ମେଘ ରାଜା, ତୋ ପାଇଁ ଖୋଲା ମୋ ମନ ଦରଜା।
ମୁଁ ଆକାଶ ହେଲେ ତୁ ବରଷା, ଯେବେ ଇଚ୍ଛା ମନେ ବରସି ଯା।
ମୁଁ ମେଘରାଣୀ, ତୁ ମେଘ ରାଜା, ତୋ ପାଇଁ ଖୋଲା ମୋ ମନ ଦରଜା।
ତୋ ପାଖେ ମନକୁ ବନ୍ଧା ଥୋଇ ପ୍ରେମକୁ ଜରିମାନା ମିଳୁନାହିଁ। ଭାବେ କାହିଁ ତୋ କଥା ଏବେ ମୁଁ ବାରବାର।
ଭାଇ, ନାହିଁ କିଛି ଆଜି, କିଛି ନାହିଁ।
ଗାଁ ମୁଣ୍ଡରେ ସେ ଚାହିଁ ବସିଛି, ତା ମନ ବୁଝୁନୁ କିଆ।
ତୋ ସାଥୀ ଯିବେ ପିଠା ହେଇଯାଇ ଏ ସାରେ ଜାଣି ଦୁନିଆ ଶିଖିବ ଜାଣିବ ତୁମେ ଖବର ସବୁ।
ପହଞ୍ଚି ଯାଇଛୁ ଷ୍ଟାଡିୟମରେ। ବଟ୍ ଷ୍ଟାଡିୟମରେ ଆଗରୁ ଯେଉଁଠି ସବୁ ବସନ୍ତି, ସେ ଯେଉଁ ଗୋଲେଇ ଛକଟା, ସେଇଠି କ'ଣ ପାଇଁ କିଛି ବସୁନି ଜାଣିନୁ। ଏପଟେ ଏବେ ପଳେଇ ଆସିଛି ଟିକେ ଯୋଉ ଆମ ଷ୍ଟାଡିୟମ ଟିକେ ଆଗକୁ। ଏପଟେ ସବୁ ଲେଫ୍ଟ ସାଇଡ଼୍ରେ କିଛି କିଛି ଦୋକାନ ବସିଛି। ତ ଏଇଠୁ ଆମେ କ'ଣ ଖାଇବୁ, ଖାଇକି ପଳେଇବୁ। ଆଉ ସେଠି ତ କିଛି ବସୁନି, ବହୁତ ସାରା ଦୋକାନ ବସେ ଏଠି, ସେତିକି ବି ସିଲେକ୍ଟିଭ୍ ନାହିଁ, ବହୁତ କମ୍ ଦୋକାନ ଏପଟେ ବସୁଛନ୍ତି। କ'ଣ ପାଇଁ ସେଠି ବୋଧେ କିଛି କାମ ହେଉଛି, ପୁରା ରାଉଣ୍ଡ, ମାନେ ସେଠି କିଛି ଗୋଟେ ତିଆରି ହେବ ୟା କିଛି ହେବ, ମୁଁ ଜାଣିନି ଠିକ୍ରେ। ବଟ୍ ସେପଟେ ସବୁ ବନ୍ଦ ଅଛି। ତ ଆମେ ଏବେ ଏପଟେ ଖାଇବୁ। କ'ଣ ଖାଇବୁ ଆପଣ ଦେଖିବେ। ଏବେ ମୋର ଗୋଟେ ନ୍ୟୁ ଫ୍ରେଣ୍ଡ ଆସିଛନ୍ତି, ଦେଖନ୍ତୁ, ତାଙ୍କ ନାଁ ଅନିତା। ତ ସେ ଆସିଛନ୍ତି ଆମକୁ ମିଟ୍ କରିବା ପାଇଁ। ତାଙ୍କ ଘର ଏଇଠି। ବହୁତ ଦିନ ଆମେ ବାଙ୍ଗାଲୋରରେ ଆଗରୁ ତାଙ୍କର ମୋର ସାଙ୍ଗରେ ରହୁଥିଲୁ, ବଟ୍ ତାପରେ ଆମର ମିଟ୍ ନଥିଲା। ମୋ ମ୍ୟାରେଜ୍ ପରେ ଆମେ ଅଲଗା ହେଇଯାଇଥିଲୁ। ତ ଏବେ ସେ ଆସିଛନ୍ତି, ଆମେ ତାଙ୍କ ସହିତ ବହୁତ ଦିନ ପରେ ଆଜି ଦେଖା ହେଲା। ନେକ୍ସଟ ଚାଲନ୍ତୁ, ଆମେ କ'ଣ ଖାଉଛୁ, କ'ଣ କରୁଛୁ, ମୁଁ ଦେଖାଉଛି ଆପଣମାନଙ୍କୁ। କିଛି ବି ଏତେ ଏଠି ଭଲ ଜିନିଷ ନାହିଁ। ଆମେ ଏବେ SB women's college ସାମ୍ନାକୁ ପଳେଇ ଆସିଛୁ, ଆଉ ଫିର୍ ବି ଏଠି ଏତେ କିଛି ନାହିଁ, ଦହିବରା ଫହିବରା କିଛି ବି ନାହିଁ। ସୋ ଆମେ ଏଠି ଗୁପଚୁପ୍ ଖାଇବୁ। ଏ ଅଙ୍କଲଙ୍କ ପାଖରେ ବହୁତ ଟେଷ୍ଟି ଗୁପଚୁପ୍ ଥାଏ। ତ ଆମେ ଏଠି ଗୁପଚୁପ୍ ଖାଇବୁ। ଖାଇଲା ପରେ ଏଠି ୱାଓ ମୋମୋଜ ଅଛି, ୱାଓ ମୋମୋଜରୁ ମୋମୋଜ ଖାଇବୁ ଆଣ୍ଡ ଘରକୁ ଯିବୁ। ତ ଆଉ ଦହିବରା ଖାଇବାକୁ ବହୁତ ଇଚ୍ଛା ଥିଲା, ବଟ୍ କିଛି ଦହିବରା ବାଲା ଏଠି ନାହାନ୍ତି। ଆଉ ସେଠି ବି ଥିଲେ, ବଟ୍ ତାଙ୍କ ପାଖରେ ସରିଯାଇଥିଲା, ଆମେ ପାଇଲୁନି ଆଉ। କାହିଁକିନା ଆଗରୁ କ'ଣ ବହୁତ ଷ୍ଟାଡ଼ିୟମ୍ ସାମ୍ନାରେ ବହୁତ ସାରା ଦହିବରା ବାଲା ବସନ୍ତି, ସେଥିପାଇଁକି ଆମେ ଖାଇପାରୁ। ଆଉ ଏବେ ତ ନାହାନ୍ତି ଏଇଠି, ବହୁତ ସିଲେକ୍ଟେଡ଼ ଦୁଇ ତିନି ଜଣ ବସୁଛନ୍ତି, ଯାହା ପାଖରେ କି ସରିଯାଇଥିଲା। ଆଉ ଯାହା ପାଖରେ ଥିଲା ତା ପାଖରେ ମୋତେ ଇଚ୍ଛା ହେଲାନି ଖାଇବା ପାଇଁ, ଭଲ ଦେଖାଗଲାନି। ତ ଏବେ ଆମେ ଆସିଯାଇଛୁ ଏଇଠି, ଗୁପଚୁପ୍ ଖାଇଦେବୁ, ଖାଇକି ତାପରେ ଆମେ ୱାଓ ମୋମୋସ୍ ଖାଇବୁ, ଖାଇକି ଆମେ ଘରକୁ ପଳେଇବୁ।
ଦେଖନ୍ତୁ, ଗୁପଚୁପଟା ଖାଇବୁ ଆମେ, କେମିତି ଲାଗୁଛି, କେତେ ଟେଷ୍ଟି ଅଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରୁଛି। ଦେଖି ଚାଲ। ଆସିଗଲା ଫାର୍ଷ୍ଟ ୱାଓ ମୋମୋଜ, ଖାଇକି ଦେଖିବା କେମିତି ଲାଗୁଛି। ଖାଇକି ଟ୍ରାଏ କଲ, କେମିତି ଲାଗୁଛି?
गरम है।
ଇଏ ଫାଷ୍ଟ ଗୋଟେ ଧରି ଦେଇଛି ଆଗ ଖାଇବ ବୋଲି। ତମେ ଖାଇକି ଟ୍ରାଏ କରି କୁହ କେମିତି ଲାଗୁଛି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଓକେ, ମୁଁ ଏବେ ଟ୍ରାଏ କରିବି। ଆଣ୍ଡ ଏବେ ଯିବା ଆମେ ଗୁପଚୁପ୍ ପାଖକୁ, ଗୁପଚୁପ୍ କେମିତି ଲାଗୁଛି ଦେଖିବା। ଗୁପଚୁପ୍
Amazing!
ବହୁତ ଟେଷ୍ଟି ଲାଗିଲା। କେମିତି ଲାଗିଲା? କେମିତି ଲାଗୁଛି କହ? ପୁରା ଟେଷ୍ଟି। ଆମେ ସମସ୍ତେ ଖାଇଚାଲିଛୁ। ୟାମି ୟାମି। ଆମେ ଆସିଯାଇଛୁ ଚଣ୍ଡୀ ମନ୍ଦିର। ମୋ ଆଣ୍ଟି ଯିବେ ଚଣ୍ଡୀ ମନ୍ଦିରକୁ, ତ ଆମେ ଏଇଠି ଗାଡ଼ି ପାର୍କିଂ କରିକି ଠିଆ ହେବୁ। ମୁଁ ତ ଖାଇଦେଇଛି, ମୁଁ ଆଉ ଯିବିନି। ତ ମୋ ଆଣ୍ଟି ଯାଇକି ବୁଲିକି ଆସିବେ। ଏବେ ଚାଲିଲୁ ଘରକୁ। ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଘର ପାଇଁ। ଏବେ ବହୁତ ବୁଲିଦେଲୁ, ଏବେ ଯିବା ଘରକୁ।
ओ यारा बोल हमारा क्या होगा? खामोशियाँ सुनते कब तक रहेंगे हम? मौका है होठों से आज कुछ तो कहो। बड़ी मुख्तसर सी है ये जिंदगी यारा, जरा पास आ जाओ, सोचते ना रहो। हम अपना लो या ठुकरा दो, तुम्हें हक फैसले का है। हमें क्या पूछते हो तुम, हमारे हाथ में क्या है कि हम तो कर चुके जाना तुम्हें हर सांस में शामिल। दिल गलती कर बैठा है, गलती कर बैठा है दिल, दिल गलती कर बैठा है, गलती कर बैठा है दिल, दिल गलती कर बैठा, अब बोल हमारा क्या होगा? बोल हमारा, हमारा बोल हमारा, हमारा बोल हमारा, ओ यारा बोल हमारा क्या होगा? दिल गलती कर बैठा है, गलती कर बैठा है दिल।
ଫ୍ରେଣ୍ଡସ୍, ଏବେ ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଏବେ ଚାଲୁ ଆମେ ଘରକୁ। ବହୁତ ବୁଲାବୁଲି ହେଇଗଲା, ରାତି ବି ହେଇଗଲାଣି। ଏବେ ଆମେ ଘରକୁ ଯାଉଛୁ। ତ ଆପଣମାନେ ଦେଖିବେ ଭିଡ଼ିଓଟି, ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ନେକ୍ସଟ ଆପଣ କ'ଣ ଭିଡ଼ିଓ ଚାହାନ୍ତି, ସେଇଟା ବି ମୋତେ ନିଶ୍ଚିତ ଜଣାଇବେ। ମୁଁ ସେଇ ଅନୁସାରେ ବ୍ଲଗିଂ କରିବି ଆଉ ମୁଁ ସେଇ ଅନୁସାରେ ଆପଣଙ୍କୁ ସେୟାର ବି କରିବି, କେଉଁଠି କଟକର କ'ଣ ଗଲେ କ'ଣ ଭଲ ମିଳେ, କେଉଁଠି କ'ଣ ଯିବାକୁ ଭଲ ଲାଗିବ, ବୁଲିବାକୁ ଭଲ ଲାଗିବ, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ମୋତେ ବାସ୍ ଜଣେଇବେ ଆପଣଙ୍କୁ କ'ଣ ଜାଣିବାର ଅଛି। ଆଣ୍ଡ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣମାନେ ଭଲରେ ଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ସହିତ। Bye bye, tata, love you all.